ରେକର୍ଡ କରୁଛି ମହାମାରୀ, 1 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ସେପଟେ ଦେଶବ୍ୟାପୀ ଟିକାକରଣକୁ ତ୍ୱରାନ୍ୱିତ ସହ କରୋନା କେସ୍ ବଢ଼ିବା ପଛର କାରଣ ଖୋଜିବାକୁ କେନ୍ଦ୍ରୀୟ ଟିମ୍କୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ମହଙ୍ଗା ପଡ଼ିଲା କୋଭିଡ ମାର୍ଗଦର୍ଶକ ନିୟମ ଉଲ୍ଲଂଘନ, ସିଲ୍ ହେଲା coaching centre. Bhubaneswar Happy Classes coaching ସେଣ୍ଟରକୁ ସିଲ୍ କଲା ବିଏମ୍ସି। ଏକାଧିକ ପିଲାଙ୍କୁ ନେଇ ଚାଲିଥିଲା କ୍ଲାସ୍। ଆଜିଠୁ 10 ଜିଲ୍ଲାରେ ଲାଗୁ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ସେପଟେ ନବରଙ୍ଗପୁର, ଉମରକୋଟ, ଗୁରୁପ୍ରଭା ବେସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରାବାସରେ 11 ଛାତ୍ର କରୋନା ଆକ୍ରାନ୍ତ ନେଇ ସୂଚନା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ବାଟମଣା ଶିକ୍ଷିତ ସମାଜ। ନୟାଗଡ଼ରେ ମୃତଦେହକୁ ସତ୍କାର ପରିବର୍ତ୍ତେ ଜୀବଦାନ ଉଦ୍ଦେଶ୍ୟରେ ଦଣ୍ଡ ପୂଜା। ଗୁଣିଆ ଡକାଇ ମନ୍ତ୍ରତନ୍ତ୍ର ଆରାଧନା। ଗ୍ରାମବାସୀଙ୍କ ବିରୋଧ ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ। ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସୁଦର୍ଶନ। ଗତକାଲି ଛତିଶଗଡ଼ର ସୁକୁମା ବିଜାପୁର ସୀମାରେ ନକ୍ସଲ ହମଲାରେ ଶହୀଦ ହୋଇଥିଲେ 23 ଯବାନ।